ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପିଲର ରଡ଼ ବାଇଣ୍ଡିଂ କରୁଛୁ। ପିଲରରେ କେଉଁ କେଉଁ ରଡ଼ ଲାଗେ କହୁଛି, ଶୁଣନ୍ତୁ। ପିଲରରେ 16 mm ଚାରିଟା, 12 mm ଚାରିଟା ପିଲର ଷ୍ଟାଣ୍ଡିଂ କରାଯାଏ। ଆଉ 8 mm ରଡ଼ରେ ରିଙ୍ଗ କରାଯାଏ। 8 mm rod diamond ring କରାଯାଏ। 10 15 କଲମରେ ଡାଇମଣ୍ଡ ରିଙ୍ଗ ନିହାତି ଦରକାର। ଦେଖନ୍ତୁ, ଆମେ ରଡ଼ ବାନ୍ଧୁଛୁ, ରଡ଼ ବି ଷ୍ଟାଣ୍ଡିଂ ହେଉଛି। ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।